ଓଡ଼ିଶାର ସବୁଠୁ ପାୱାରଫୁଲ ଲୋକ ବି ତମକୁ ପ୍ରୋଟେକ୍ସନ ଦେଇପାରିବନି। ମୁଁ ତମକୁ ମାରିବାଟା ଥୟ।
ହ୍ୟାଲୋ ଭାଇ, ଜୟ ଜଗନ୍ନାଥ। ଆଜି ମାନେ ଘମାଘଟ ଘମାଘଟ ଗାଳି, ବୁଝିଲେ? ଇଏ ବର୍ଜ କିଳାକୁ ଇଏ ହଉଛି ମାନେ ଅଛାଞ୍ଚୁଆ କିଳା। ଆଉ ଇଏଙ୍କ ଭିତରେ ଆଜି ଘମାଘଟ ଘମାଘଟ ଘମାଘଟ। ଚାଲ ଆରମ୍ଭ କରିବା। ଜୟ ଜଗନ୍ନାଥ। ମାଡ଼ି ଚାଲ। ଆରେ ଭାଇ, ବର୍ଜ ଭାଇ, ଇଏ କଣ କହିଲାଣି ଜାଣିଛ? ଇଏ ମାନେ କଣ କହୁଥିଲା ଏଟା, ଖରାଳିଆ ଛୁଆ। ଖରାଳିଆ ଛୁଆ କହିଲାଣି ତମକୁ ଯୋଉଠି ଦେଖିଲେ ମାରିବ, କେହି ବି ବଞ୍ଚେଇ ପାରିବେନି। ଏଟା କଣ ସତ? ଇଏ ସାରା ତମକୁ ମାରିଦବ?
ସାମ୍ନାକୁ ଆ, ଫ୍ରଣ୍ଟକୁ ଆ, କୋଉଠି ତୁ ବାଡ଼େଇବୁ କହୁଥିଲୁ ଆ। ଆଉ ଯଦି ତୁ ନ ବାଡ଼େଇ ପାରିବୁ, ମୁଁ ତ ମୁହଁରେ ମୁତି ଦେବି।
ଆରେ ଭାଇ, ଖରାଳିଆ ଛୁଆ, ଅଛଞ୍ଚା ଛୁଆ, ଆଉ ସିଏ କହିଲାଣି ଯଦି ତମେ ନ ବାଡେଇ ପାରିବୁ ତ ମୁହଁରେ ସିଏ ମୁତିବ। ଏଇଟା କଣ ଠିକ? ତ ମୁହଁରେ ଯଦି ମୁତିଲା, ଆଉ ସେ ଯୋଉ ଘମାଘଟ କରି ନା ଘମାଘଟ, ଏଇଠି ସବୁ ହେଇଯିବ, ସବୁ ସଫା। ଘମାଘଟ ଏଇଠି ସଫା ହେଇଯିବ।
ପିଲାପିଲି ହଉନଥିଲେ, ମଉସା ତାଙ୍କ ୱାଇଫକୁ ନେଇକି ସାରଥି ବାବାଙ୍କ ପାଖକୁ।
ଆରେ ବର୍ଜ ଭାଇ, ଆଉ ଇଏ କଣ କହିଲାଣି, ତମେ କୁଆଡେ ସେ ଯାଇଥିଲ ସାରଥି ବାବା କତିକି, ତମର ଛୁଆ ପିଲା ହଉଥିଲାନି। ଇଏ ଅଛାଞ୍ଚୁଆ କିଳା କହିଲାଣି ତମର ଛୁଆ ପିଲା ହଉଥିଲେନି, ତମେ କଣ ସାରଥି ବାବା କତିକି ଯାଇଥିଲ ଛୁଆ କରିବା ପାଇଁ? ଆଉ ଇଏ ତ ବାବା ତ ଛୁଆ କରିବା ଜାଣିଛନ୍ତି, ଆଉ ବୋଧେ ତମେ ସେଇଥିପାଇଁ ସେ ସାରଥି ବାବା କତିକି ଯାଇଥିଲ ନା ତମ ସ୍ତ୍ରୀର ଛୁଆ ପିଲା କରିବା ପାଇଁ?
ଆଣ୍ଠୁଆ ଗୋପାଳ ହେଇଥିଲା ତପି ସେତେବେଳେ ତା ମାଇପକୁ ନେଇ ହାବୁଡ଼େଇ।
ଆଜ୍ଞା, ମୁଁ ବଞ୍ଚିଗଲି।
ଆଉ ଗୋଟେ ସେ ଗୋଟେ ଗୋଟେ ସେ କିଏ ଗୋଟେ ଆଇଛି, ଗୋଟେ ସାମ୍ବାଦିକ ବାଙ୍ଗୁରୁ ଏଡିକିଟେ, ତୁ ତ ଚାପୁଡା ମାରି ମୁହଁ ଫଟ ଦେମି, ଜାଣିଛୁ?
ବର୍ଜ ଭାଇ, ସେ କଥା ଛାଡ, କିନ୍ତୁ ତା ଦି ଭାଇ ହେଇଗଲେଣି। ଏପଟେ ତା ସାନ ଭାଇ ଆସିଲାଣି, କହୁଛି ତମେ କୁଆଡେ 1.5 ଫୁଟ, ଚାପୁଡେ ମାରିବ ତମେ କୁଆଡେ ଏଠୁ ମାନେ ଉଡିଯିବ କୁଆଡେ ହିସାବରେ।
କୋଉଠୁ, କୋଉ ଜିଲ୍ଲାରୁ?
ଆରେ ବାବା, ସେ କୋଉ ଜିଲ୍ଲାରୁ କଣ, ବାଲେଶ୍ୱର ଜିଲ୍ଲାରୁ ଆଉଛି। ସେ କହୁଛି, କହିଲା ଆମେ ହଉଛି ବାଲେଶ୍ୱର 0 ନମ୍ବର 1।
ଆମେ ବାଲେଶ୍ୱରିଆ 01।
ଭାସିଗଲା ସେଇଠୁ।
ଓ, ବାଲେଶ୍ୱରରୁ ଆଇଛି ଲୁଣି ପାଣି ଖାଇକି, ଆଉ ବାଲେଶ୍ୱରରୁ ଆଇଛି ସିଏ ଏଠି କ'ଣ କହିବ? ରାଜଧାନୀରେ, ଖୋର୍ଦ୍ଧା ଜିଲ୍ଲାରେ ପାଇକ ପୁଅ ସବୁ ଏଇଠି ଅଛନ୍ତି।
ବାବୁ, ତମକୁ କଣ ମିଳୁଛି ଏତରୁ?
ବର୍ଜ ଭାଇ, ସିଏ ତ କହିଲେଣି ତମ ମାରି କୁଆଡେ କରିଦବ, ତମେ କହୁଛ ପାଇକ ଟୋକା। ତା ଭିତରେ ବର୍ତ୍ତମାନ ଘମାଘଟ ଲଢେଇ, ଆଉ ତାଙ୍କ ପିକ୍ଚର ନା ଘମାଘଟ ଲଢେଇ, ତମେ ବର୍ତ୍ତମାନ ଚାଲିଲା ଘମାଘଟ ଲଢେଇ, ଠିକ ଅଛି। କିନ୍ତୁ ସିଏ କହୁଛନ୍ତି ମାନେ ତପି, ଯୋଉ ତପି କହୁଛନ୍ତି ଆମର ମାନେ ଅଚଞ୍ଚା କିଳା, ସେ କେତେବେଳେ ଜନ୍ମ ହେଇଥିଲା, ତା ମାନେ କୋଉ ମା କତିରୁ ନା କୋଉ ବାପ କତିରୁ ଜନ୍ମ ହେଇଥିଲା, ତମେ ଜାଣିଛ ଟିକେ ସେଇଟା କହିଦିଅନି, ଲୋକ ଶୁଣନ୍ତୁ, ସେ କାହା କତିରୁ ଜନ୍ମ ହେଇଥିଲା, ତପି କାହା କତିରୁ ଜନ୍ମ ହେଇଥିଲା?
ତା ବାପା ବାହାରକୁ ଯାଇଥିବା ବେଳେ ତାଙ୍କ ମୂଲିଆ ତା ବୋଉ ଉପରେ ଚଢ଼ିଗଲା, ତପି ମିଶ୍ର ଜନ୍ମ ହେଲା।
ଆଉ ତାଙ୍କ ମୂଲିଆ ଚଢି ଯାଉଛି କହିଲା ବେଳକୁ ତପି ମିଶ୍ର ରାଗି ପଞ୍ଚମ ହେଲାଣି, କହୁଛି ମାରି ପକେଇମି। ସିଏ କହୁଛି ମୋ ବୋଉ ଠିକ ଅଛି, ତମେ ଛୁଆ ଜନ୍ମ କରିପାରିଥିଲନି, ତମେ ସାରଥି ବାବା କତିକି ଯାଇଥିଲ ଛୁଆ ଜନ୍ମ କରିତେ, ଆଉ ସେଇଥିପାଇଁ ତମ ନାଁ ଆଜି କତିରୁ ତମ ଛୁଆଙ୍କ ନାଁ ରଖାଯିବ ସାରଥି ବାବା ଛୁଆ।
ସାରଥି କଥା ତାର ଭାରି ମନେ ପଡୁଛି। ସାରଥି କାଳେ ଆକୁ ବହୁତ ଥର କୁଣ୍ଡେଇକି କହିଲା, ନା ମହିଳାମାନଙ୍କୁ କୁଣ୍ଡେଇଲେ ବାଗ ଲାଗୁନି, ତତେ କୁଣ୍ଡେଇଲେ ଭଲ ଲାଗିବ। ତେଣୁ
ଆଚ୍ଛା ବର୍ଜ ଭାଇ, ତାଙ୍କ ପିକ୍ଚର ନାଁ ହେଲା ଘମାଘଟ ଲଢେଇ, ସେଥିରେ ତାଙ୍କର ହିରୋଇନ କଣ ମିଳିଲେନି? ଆଉ କହୁଛନ୍ତି ହିରୋଇନ ଯାହା ଥିଲା ସବୁ ପାଣ୍ଡିଆନ କୁଆଡେ ନେଇକି ପଳେଇଗଲା, କିନ୍ତୁ ଆଉ ବର୍ତ୍ତମାନ ହିରୋଇନ ନାହିଁ, ବର୍ତ୍ତମାନ ସବୁ ନୂଆ ନୂଆ ହିରୋଇନ ତାଙ୍କ ପିକ୍ଚର କୁଆଡେ ସବୁ ବର୍ତ୍ତମାନ ଅଛନ୍ତି। ସେଥିପାଇଁ ମାନେ ନୂଆ ନୂଆ ବୋଲି ସମସ୍ତେ ଲଢେଇ ନେଉଛନ୍ତି, ସେଥିପାଇଁ ତାଙ୍କ ପିକ୍ଚର ନାଁ ରଖିଲେ ଘମାଘଟ। ଆଉ କିନ୍ତୁ କଣ ସବୁ ପାଣ୍ଡିଆନ ନେଇ ପଳେଇଲା, ଆମ ଓଡିଶାର ଆଉ ହିରୋଇନ ନାହାନ୍ତି?
ପାଣ୍ଡିଆନ ଗୋଟେ ଏମିତିଆ ଲୋକ, ସିଏ ନେଇଗଲା ସବୁ ହିରୋଇନ କି ସ୍ତ୍ରୀ କରିକି, ଆଉ ତୋ ମାଇକିନାଟାକୁ ଦେଇଦେଲୁନି ପାଣ୍ଡିଆନକୁ ସ୍ତ୍ରୀ।
समझ रहे हो, समझ रहे हो आप?
ଭାଇ, ସବୁ ତ ଠିକ ଠାକ ହେଲା, ଝଗଡା ଜୋର ସବୁ ଚାଲିଲା। ଇଏ ବର୍ଜ କିଳାକୁ ତ ଭାଇ ହେଲା ଅଛଞ୍ଚ କିଳା, ଆଉ ତୁ ତ ଆଇଲୁ ହଉଛି ଅମୁଆ କିଳା, ତୋର ମୁହଁ ନାହିଁ, ଯାହା ଆସୁନି କାହା କରୁନି ମାରିବି ତ କାହା କରୁନି ଉଡେଇଦେବି। ଆଉ ଏଇ ଯୋଉ ଶିବ ତାଣ୍ଡବଟା କିଏ ଲେଖିଛି?
କଣ ସେ ନିଜେ ଲେଖିଛନ୍ତି? ଆପଣ ଶିବ ତାଣ୍ଡବ ବହିଟା ଆଣିକି ଦେଖୁନାହାନ୍ତି, ଶିବ ତାଣ୍ଡବର କିଏ ଲେଖିଛି? ତା ଲେଖା ହେଇଛି, ତା ଲେଖା ହେଇଛି ଶିବ ତାଣ୍ଡବ ରାବଣ କୃତ ଶିବ ତାଣ୍ଡବ। ଇଏ ଭଳିଆ ଆସିକି କହୁଛି ମୋ ତାଣ୍ଡବ, ତୁ କିଏ ଏବେ?
ଏଠି ଝଗଡା ଝାଣ୍ଟିରେ ତମେ ଦି ଭାଇ ତାଙ୍କ ବାଳ ବି ଭଙ୍ଗା କରିପାରିବନି, କାରଣ ତମର ଏଠି ନା ବାଳ ଅଛି ନା ବସ୍ତୁ ଅଛି। କେତେବେଳେ ବନ୍ଧୁକ ବୋଇଛ ତ କେତେବେଳେ କାହା ଘର ଭଡା ନେଇ ରହିଛ, ଆଉ ଏଠି ଏସେ ଖାଲି ଭଡ ଭଡ ହଉଛ। ହଁ, ତମର ଏଠି କିଛି ନାହିଁ, ତମେ ଏଠି କିଛି କହିବନି, କହିଲେ ମାରିକି ତ ମୁହଁ ଫାଟ ସେ ବର୍ଜ କିଳା।
ଏଠିକାର ବାସିନ୍ଦା, ତମ ଭଳିଆ ଉଠା ଚୁଲିଆ ନୁହଁ, ଉଠିକି ଆସିକି ଏଠି କୋଉଠି ରହିଛୁ। ଆମ ଖତବାଡ଼ ଜାଡେ ତୁମ ଜାଗା ଟୋଟାଲ ସେତିକି, ଏତିକି ମନେ ରଖିଥିବୁ ରେ ପୁଅ।